ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ସୁପ୍ରଭାତ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ ଆଉ ସଂକ୍ରାନ୍ତି ଦୁଇଟା ଯାକ ପଡ଼ୁଛି। ତ ସକାଳର ସମୟ ହେଉଛି 6ଟା 20। ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଏବେ ବାହାରିଛୁ ଘଟଗାଁ। ମାନେ ବହୁତ ଦିନ ପରେ ମାଆଙ୍କ ଡୋରି ଲାଗିଛି, ତ ପୁରା ଫ୍ୟାମିଲି ସାଙ୍ଗରେ ଆମେ ବାହାରିଛୁ ଘଟଗାଁ। ତ ଚାଲନ୍ତୁ ସେଠିକୁ ଯିବା। ବାକି ରହିଲା ଜଣେ ଯାଉନି, ସେ ହେଉଛି ସ୍ୱାତିକ। ତାର ଟିକେ ବାନ୍ତି ପ୍ରୋବ୍ଲେମ୍ ହେଉଛି ଲଙ୍ଗ୍ ଟୁର୍ ଗଲେ, ତ ସେଇଥିପାଇଁ ସେ ଯିବା ପାଇଁ ମନା କରିଛି। ତ ସେ ଶୋଇଛି, ବାକି ଆମେ ସମସ୍ତେ ବାହାରିଛୁ ଘଟଗାଁ। ଚାଲନ୍ତୁ ଯିବା, ଦେଖିବା। ଆଉ ମାଆଙ୍କର ସେଇଠି ଆଜିଠାରୁ ଯାତ୍ରା ବି ଷ୍ଟାର୍ଟ ହେଇଯିବ ଚୈତ୍ର ମାସ। ତ ବହୁତ ହି ସୌଭାଗ୍ୟ ଆମର, ସମସ୍ତେ ଆମେ ମିଶିକି ଯାଉଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଛୋଟ କମେଣ୍ଟ କରିବେ। ତ ଚାଲନ୍ତୁ ଫଟାଫଟ ଯିବା, ଟାଇମ୍ ବି ହେଇଗଲାଣି। ମାନେ ଗଲାବେଳକୁ ତ ହିଁ 4 ଘଣ୍ଟା ଲାଗିଯିବ। ଚାଲନ୍ତୁ ବାହାରିବା। ଆରାମସେ ଶୋଇଛି। ଯିବୁନି? କ'ଣ ପାଇଁ? କ'ଣ ପାଇଁ?
ଯାଉଛି ଘରେ ଶୋଇବି।
ଶୋଇବୁ? ମାନେ ଯିବାକୁ କୁଆଡ଼େ ଭଲ ଲାଗେନି ତୋତେ? ବାହାରକୁ କୁଆଡ଼େ ବି ଯିବା ପାଇଁ ଭଲ ଲାଗେନି?
ମୁଡ୍ ଉପରେ ନିର୍ଭର।
ମୁଡ୍ ଉପରେ ନିର୍ଭର। ଆଜି ମୁଡ୍ ନାହିଁ କି ଯିବା ପାଇଁ? ଆଚ୍ଛା, ଠିକ୍ ଅଛି, ହଉ। କବାଟ ଦେଇକିନା ଘରେ ରହିବୁ ଆଉ ଆମେ ଯାଉଛୁ। ଆଉ ସାରିଲୁଣି ସମସ୍ତେ, ଏବେ ବାହାରିଲୁ। ଏ ଘାଟି ଯେତେ ମାତ୍ରାରେ ଅଙ୍କା ବଙ୍କା ଥିଲା ନା, ତ ସେତେ ମାତ୍ରାରେ ମୋ ମୁଣ୍ଡ ପେନ୍ ହେଉଥିଲା। ତଥାପି କ'ଣ କରିବା, ମାନେ ଆଖି ବନ୍ଦ କରିକି ମୁଁ ଅଛି। ଆପଣମାନେ ବିଶ୍ୱାସ କରିବେ କି ନା ନାହିଁ ତ ମୁଁ ଜାଣିନି, କିନ୍ତୁ ବହୁତ ହି ମୁଣ୍ଡ ପେନ୍ ହେଉଥିଲା। ତ ମୁଁ ଭାବୁଥିଲି କେତେ ଶୀଘ୍ର ଆସିଯିବ, ମାନେ କେଉଁଝର ଆମେ ପହଞ୍ଚିଯିବୁ। ତ ଏପଟେ ରିତେଶର ମାନେ ଚେହେରା ଦେଖାଇବା ପାଇଁ ନାରାଜ ଥିଲା, ତ ମୁଁ ତାକୁ ଜବରଦସ୍ତି ତା ଚେହେରାକୁ ଟାଣିକି ଆଣିଲି। ଏପଟେ କ'ଣ ହେଇଛି ନା, ରାସ୍ତାରେ ଗଲାବେଳେ ଗୋଟେ ମଜା ଲାଗେ, ମାନେ କିଛି ଗୋଟେ ଗଛ ଥିବ ନା, କିଛି ତୋଳିବା ପାଇଁ ମଜା ଲାଗେ। ତ ଆପଣମାନେ ମୋର ଗୋଟେ ଭିଡ଼ିଓ ଦେଖିଥିବେ, ଆମେ ଲଙ୍କା ଆମ୍ବ ତୋଳୁଥିଲୁ। ତ ଏବେ ଆସିଗଲା ରିତେଶ ପଣସ ତୋଳିବା ପାଇଁ। ତା ମାଇଣ୍ଡରେ କ'ଣ ହେଇଗଲା ସେଟ୍ କି ଆମେ ରାସ୍ତାରେ ଗଲାବେଳେ ନିହାତି ପଣସ ତୋଳିକି ନେବୁ ଆଉ ମୁଁ ଚିପ୍ସ କରିକି ସେଇଟା ଖାଇବି। ତ ଏଇଠି ମୋ ଭାଇ ଆଉ ରିତେଶ ଦୁଇ ଜଣ ଯାକ ଲାଗିଗଲେ ପଣସ ତୋଳିବାରେ ଆଉ ସକ୍ସେସ୍ ବି ହେଇଗଲେ। ଆଉ ଗୋଟେ ପଣସ ପଥରରେ ମାରି ମାରି, ଏଇ ଯେଉଁ ଗୋଟେ ବାଡ଼ି ପଡ଼ିଛି ଏଥିରେ ରିତେଶ ମାନେ ମାରୁଥିଲା, ହେଲେ ହେଲାନି, ସେ ଗୋଟେ ବାଡ଼ିରେ ମାରିଦେଲା, ହେଇଗଲା। ତାପରେ ପୁଣି ଆମେ ବାହାରିଲୁ। ଟିକେ ବାହାରକୁ ବାହାରିଲା ପରେ ଟିକେ ଫ୍ରେଶ୍ ଲାଗେ। ତାପରେ ପୁଣି ଆମେ ବାହାରିଗଲୁ, ପହଞ୍ଚିଗଲୁ ଆମେ ଘଟଗାଁରେ। ବହୁତ ହି ଘଣ୍ଟା ପରେ, ମାନେ 4 ଘଣ୍ଟା ପରେ ଆମେ ପହଞ୍ଚିଗଲୁ ଘଟଗାଁରେ। 4 ଘଣ୍ଟାର ଅତିକ୍ରମ କରିକି ଆମେ ଆସିଗଲୁ ଘଟଗାଁ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ହି ଆମର ଭାଗ୍ୟ ଭଲ କି ଆଜି ହେଉଛି ଦୋଳ ପୂର୍ଣ୍ଣିମା, ସଂକ୍ରାନ୍ତି, ସେଥିପାଇଁ ଆମେ ଆସିଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। 2 ବର୍ଷ ପରେ ପୁଣି ଆସିଲୁ ଆମେ ଘଟଗାଁ। ସେତେବେଳେ ବି ଆମେ ପୁରା ଫ୍ୟାମିଲି ଆସିଥିଲୁ ଆଉ ଏବେ ବି ଆମ ପୁରା ଫ୍ୟାମିଲି ଆସିଛୁ, ସିର୍ଫ ସ୍ୱାତିକକୁ ଛାଡ଼ିକି। ସେଥିପାଇଁ ଟିକେ ମନ ଦୁଃଖ। ବାକି ବହୁତ ହି ଭିଡ଼, ମାନେ ଏତେ ମାତ୍ରାରେ ବି ଭିଡ଼ ନାହିଁ ଆଉ ଖରା ବି ସେମିତି ବହୁତ ହି ହେଉଛି। ଟୋଟାଲି ବାହାରିବାକୁ ଇଚ୍ଛା ହେଉନି, ତଥାପି ଆମେ ଆସିଛୁ, ସେଇଟା ବହୁତ ବଢ଼ିଆ ଲାଗିଲା। ସେକେଣ୍ଡ ଟାଇମ୍ ମନ୍ଦିର ଆସିକି କେମିତି ଲାଗୁଛି?
ସେକେଣ୍ଡ ଟାଇମ୍ ମାଆଙ୍କ ପାଖକୁ ଆସିକି ତ ଭାରି ବଢ଼ିଆ ଲାଗୁଛି, କାରଣ ଯେହେତୁ ମାଆଙ୍କ ପାଖକୁ ଆସିଲେ
ଆମେ ଆସିଥିଲୁ 2023ରେ ଆସିଥିଲୁ, ତ ପୁଣି ଏବେ 2025ରେ ଆସିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତାପରେ ଦେଖିବା, ମନସ୍କାମନା କିଛି ଅଛି?
ମନସ୍କାମନାଟା ମା ଜାଣନ୍ତି, ମା।
ଯାହା ବି ମନସ୍କାମନା ଥିବ ମା ତ ଜାଣିକି ପୂରଣ କରିଦେବେ, ଆଉ ସେଥିରେ ମାଗିବାର କ'ଣ ଅଛି ନା। ବହୁତ ଖୁସି ଲାଗୁଛି। ଆଉ ବହୁତ ଦିନ ହେଲା ଆମେ ଆସିବା ଆସିବୁ ହେଉଥିଲୁ, କିନ୍ତୁ ଆସିପାରୁନଥିଲୁ। ଆଜି ମାଆଙ୍କ ଡୋରି ଲାଗିଲା। ଆଜି ଦୋଳ ପୂର୍ଣ୍ଣମୀ ଯେହେତୁ ଆଉ ସଂକ୍ରାନ୍ତି, ତ ଆମେ ଆସିକି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଗଲୁ।
ପୂର୍ବ ମାସ ବି ଟ୍ରାଏ କରୁଥିଲୁ, ବାକି ହେଇପାରିଲାନି।
ପ୍ରାୟ ଗୋଟେ ମାସ କି 2 ମାସ ହେବ ଆମେ ଚେଷ୍ଟା କରୁଥିଲୁ ଆସିବା ପାଇଁ, କିନ୍ତୁ ହେଇପାରିନଥିଲା। ଆଜି ଫାଇନାଲି ଯାହା ବି କିଛି ହେଲା, କିନ୍ତୁ ଆସିକି ମାଆଙ୍କୁ ଦର୍ଶନ କରିଲୁ, ମାନେ କରିବା ପାଇଁ ଆସିଛୁ। ଆଉ ବହୁତ ହି ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା?
ତ ଆପଣମାନେ ବି ଆସନ୍ତୁ ମାଆଙ୍କ ପାଖକୁ।
ଆଉ ପୁରା ଆମର ଫ୍ୟାମିଲି ଆସିଛୁ, ସେ ଜଣଙ୍କୁ ଛାଡ଼ିକି, ସ୍ୱାତିକୁ ଛାଡ଼ିକି ଆସିଛୁ। ସେ ଯଦି ଆସିଥାନ୍ତା ନା, ପୁରା ବାନ୍ତି କରିକିନା ତାର ମୁଣ୍ଡ ଖରାପ ହେଇଯାଇଥାନ୍ତା, ସେଥିପାଇଁ ସେ ଆସିଲାନି। ଆଉ କିଛି କହିବୁ?
ନା।
ଚାଲୁ, ଆମେ ଏବେ ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଦର୍ଶନ କରି ସାରିଲୁଣି ଅଲରେଡ଼ି।
ଜୟ ମା ତାରିଣୀ।
ତାପରେ କ'ଣ କହିଛୁ?
ଜୟ ମା ତାରିଣୀ।
ଚାଲନ୍ତୁ ଏବେ ଆଉ ଯିବା ଭୋଗ ଖାଇବା ପାଇଁ ନା। ଭୋଗ ବହୁତ ଟେଷ୍ଟି ଲାଗେ ନା?
ଚାଲନ୍ତୁ ସେଠି ଦେଖିବା କେମିତି କ'ଣ ଭୋଗ।
ଚାଲନ୍ତୁ, ଆମେ ବର୍ଷେ ପରେ ଆସିଥିଲୁ ନା, ତ ଏବେ ଆଉ ଥରେ ଆସିଛୁ ଖାଇବା ପାଇଁ, ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା। ସବୁ ମାନସିକ ନଡ଼ିଆ ଏଇଠି ପୁରା ଭରପୁର ଅଛି। ଏପଟ ସାଇଡ଼୍ ଯେଉଁ ଆମର କତା ଲଗା ନଡ଼ିଆକୁ ଏଇଠି ମାନେ କତା ବାହାର କରିକିନା ଅଲଗା କରୁଛନ୍ତି, ଆଉ ଆର ପଟେ ନଡ଼ିଆକୁ ସବୁ ଏକଜୁଟ କରିକି ମାଆଙ୍କ ପାଖରେ ପୁଣି ସେଗୁଡ଼ାକ ସବୁ ଯାଏ, ମାଆଙ୍କୁ ଭୋଗ ଲାଗେ। ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟା ତ ଦେଖିନଥିଲି, ଏବେ ଦେଖିଲି। ଦେଖିଲା ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ହଉ କି ମାଆଙ୍କର ଯେଉଁ ମାନସିକ ନଡ଼ିଆ ଗୁଡ଼ାକ, ଏଗୁଡ଼ା ସବୁ ମାନେ ମନସ୍କାମନା ଯେଉଁମାନଙ୍କର ଥାଏ ପଠାଯାଉ, ମାନେ ପଠାନ୍ତି ନା। ତ ଆମେ ଆସିଗଲୁ ଏପଟେ ଖାଇବା ପାଇଁ ପ୍ରସାଦ। ତ ଦେଖିଲୁ ବହୁତ ଭିଡ଼ ଥିଲା। ତ ମୋ ଭାଇ ଯାଇଥିଲା ଟିକେଟ୍ କରିବା ପାଇଁ। ତ ସେତେବେଳେ ପ୍ରାୟ 12:30 ୟା 12ଟା ହେଇଗଲାଣି। ତ ଯେତେବେଳେ ଆମେ ଏଣ୍ଟ୍ରି କଲୁ ତ ବହୁତ ହି ଭିଡ଼ ଥିଲା, ମାନେ ଲୋକ ଆସିକି ବାହାରେ ବି ଖାଉଥିଲେ। ତାପରକୁ ଆମେ ଭିତରକୁ ଗଲୁ ଆଉ ଭିତରେ ଦେଖିଲୁ ଠିକ୍ଠାକ୍ ଅଛି ଭିଡ଼, ବେଶୀ ବି ନଥିଲା। ତାପରେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆଉ ଭୋକ ଏତେ ମାତ୍ରାରେ ଥିଲା।
ପ୍ରସାଦ ଖାଇ କେମିତି ଲାଗିଲା?
ଆଉ ଏତେ ଭୋକ ଲାଗୁଥିଲା, ଖାଇକି ଏକଦମ ମନ ଖୁସି ହେଇଗଲା। ଟେଷ୍ଟ ଭଲ ଥିଲା ଏକଦମ, ପେଟ ଶାନ୍ତି, ମନ ଶାନ୍ତି ବାସ୍।
ମନ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି। ଆଉ ବହୁତ ଭଲ ଲାଗିଲା ଦର୍ଶନ କରିକି ଆଉ ମନ ବି ଶାନ୍ତି ହେଇଗଲା ପ୍ରସାଦ ଖାଇକି। ଏବେ ଆଉ ଟିକେ ବୁଲାବୁଲି କରିବୁ, ତାପରେ ଆମେ ବାହାରିବୁ ପୁଣି ରାଉରକେଲା ନା?
ହଁ।
ସକାଳର ଭ୍ୟୁ ଯେତେ ଥଣ୍ଡା ଲାଗୁଥିଲା ନା, ଏବେ ଏତେ ଗରମ ହେଇଗଲାଣି। ଆଉ ପୁରା ଖାଲି ପାଦରେ ତ ଅସମ୍ଭବ ଥିଲା ଚାଲିବା ପାଇଁ। ଆଉ ଏପଟେ ବାବା ବୋଉ ଆସିଗଲେ କିଛି ଭୋଗ କିଣିବା ପାଇଁ, କାହିଁକିନା ସମସ୍ତଙ୍କୁ ବଣ୍ଟାଯିବ ଭୋଗ। ତ ଏପଟେ ବାବା ବୋଉ ପୁଣି କିଣି ବି ସାରିଲେ ନଡ଼ିଆ, କିଛି ତାଙ୍କର ଭୋଗ ସାମଗ୍ରୀ କିଣିଲା। ଏପଟେ ବୋଉ ଆସିଗଲା ସିନ୍ଦୁର କିଣିବା ପାଇଁ। ଯେଉଁଠି ସେ ଯୁଆଡ଼େ ବି ଯାଏ ନା, ସିନ୍ଦୁର ଫାଷ୍ଟ ଦେଖିବ ଆଉ ତାପରେ ସିନ୍ଦୁର କିଣିବ।
ଏମିତି ସବୁ ଖେଳଣା ଦେଖିକି ସ୍ୱାତିକ ପୁରା ପାଗଳ ହେଇଯାଇଥାନ୍ତା ଖେଳଣା କିଣିବା ପାଇଁ। ଗତ ଥର ଆସିଥିଲୁ ତ ଖେଳଣା ଦେଖିକି ପୁରା ପାଗଳ ହେଇଯାଇଥିଲା, ଖେଳଣା କିଣିବା ପାଇଁ ବହୁତ କାନ୍ଦୁଥିଲା, ଜିଦି କରୁଥିଲା। ଆଉ ଏବେ ତ ସେ ଆସିନି, ତାକୁ ମିସ୍ କରୁଛୁ ଆମେ। ଖରା ଦେଖନ୍ତୁ, କେଉଁ ପ୍ରକାର ଖରା ହେଉଛି, ମାନେ ଟୋଟାଲି ଚାଲି ହେଉନି, ଏତେ ଖରା।
ଏବେ ଚୈତ୍ର ମାସ ହେଇଯିବ, ମାଆଙ୍କର ଯାତ୍ରା ଷ୍ଟାର୍ଟ ହେଇଯିବ। ତ ତା ପୂର୍ବରୁ ତ ମୁଁ ଆସିକି ମାଆଙ୍କୁ ଦର୍ଶନ କରିକି ପଳେଇ ଗଲିଣି। ଯଦି ଆପଣମାନେ ମାଆଙ୍କର ଯାତ୍ରା ଦେଖିବାକୁ ଚାହୁଁଛନ୍ତି ତ ବହୁତ ଶୀଘ୍ର ଆସିବେ ଆଉ ଦେଖିବେ ମାଆଙ୍କ ଯାତ୍ରା। ବହୁତ ବଢ଼ିଆ ସେ ମାଆଙ୍କ ଦର୍ଶନ ବି ହେଇଗଲା ଆଉ ସବୁ କିଛି ବୁଲାବୁଲି ବି ହେଲା, ଭୋଗ ବି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ସେତିକି ପର୍ଯ୍ୟନ୍ତ ରହୁଛି, ପୁଣି ନୂଆ ବ୍ଲଗ୍ ନେଇକି ଆସିବି।